ଆମକୁ ଆମ PCRକୁ ଥାନାକୁ ସକାଳେ ଖବର ଆସିଥିଲା କି କାଠଯୋଡ଼ି ନଦୀର ବ୍ରାହ୍ମଣୀ ଗାଁ ପାଖରେ ନଦୀ ପାତ୍ରରେ ଗୋଟେ ପାର୍ସିଆଲି ଏକ୍ସପୋଜଡ ବଡି ଭଳିଆ ଅଛି ବୋଲି। ତ ସାଙ୍ଗେ ସାଙ୍ଗେ ଆମର ଟିମ୍ ପହଞ୍ଚିଥିଲା, IIC ACP ବି ପହଞ୍ଚିଥିଲେ। ଆମେ ସାଇଣ୍ଟିଫିକ୍ ଟିମ୍କୁ ଡାକିଥିଲୁ, ତାପରେ ଡଗ୍ ସ୍କ୍ୱାଡ଼କୁ ବି ଡକା ହେଇଥିଲା। ତ ଯେତେବେଳେ ଆସିଲା ପରେ ଆମେ ପ୍ରିଲିମିନାରୀ ସ୍ପଟ୍ର ଭିଜିଟ୍ କଲା ପରେ ଭିଡ଼ିଓଗ୍ରାଫିରେ ଡେଡ଼୍ ବଡ଼ି ଏକ୍ଜୁମ୍ କରିଛୁ। ବାଲି ୟାରୁ ପାର୍ସିଆଲି ଯେଉଁ ଦେଖାଯାଉଥିଲା, ପୁରା ଏକ୍ସପୋଜ୍ କରା ପରେ ଗୋଟେ ମିଡ଼ଲ୍ ଏଜ୍ ଫିମେଲ୍ର ବଡ଼ି ଥିଲା ଭଳିଆ ଜଣାପଡ଼ୁଛି। ୟସୋ ବି ତାଙ୍କର ଏକ୍ଜାମାଇନ୍ କରିଛନ୍ତି, ଆମର IO ବି ତାର ଏକ୍ଜାମାଇନ୍ କରିଛନ୍ତି। ଯେଉଁ ପ୍ରକାର ଜଣାପଡ଼ୁଥିଲା, ଆମେ ସବୁ ଦିଗର ସବୁ ଆଙ୍ଗେଲର ଇଏ କରାଉଛୁ, ତଦନ୍ତ କରିବୁ। ଯାହା ଭିତରେ ପ୍ରିଲିମିନାରୀ ଜଣାପଡ଼ୁଛି, ୟସୋଙ୍କ ଓପିନିଅନରୁ ଆମେ PM ପାଇଁ ଆମେ ଲେଖିକି ଦେବୁ, ଟିମ୍ ଅଫ୍ ଡକ୍ଟର୍ସକୁ ବି ଲେଖାଯିବ, ଯେହେତୁ ଫିମେଲର ବଡ଼ି ଅଛି। ଏବେ ବର୍ତ୍ତମାନ ଯେଉଁ ପାଖାପାଖି ଦେଖିପାରୁ ତ କେଉଁଠି ଏମିତି ହୋମିସିଡାଲ ବ୍ଲଡ଼ କି କିଛି ଆମେ ପାଇନୁ। ବଟ୍ ଯେହେତୁ ନଦୀ ପାତ୍ର ଅଛି, ଆମେ ସେ ବି ଲାଇନ୍ରେ କିଛି ସାମ୍ପଲ୍ସ ଆମର ଟିମ୍ ନେଇଛନ୍ତି। ପାଖାପାଖି ଆମର ସ୍ପେଶାଲ ସ୍କ୍ୱାଡ଼ ଆଉ ଲୋକାଲ ଥାନା ଟିମ୍ CCTV ଭେରିଫିକେସନରେ ବି ଲାଗିଛନ୍ତି। ବହୁତ ଗୁଡ଼ାଏ ବାହାରୁ ଆସିକି ଏଇଠି ଯେହେତୁ କନଷ୍ଟ୍ରକ୍ସନ୍ ଆଉ ଅନ୍ୟାନ୍ୟ କାମ ପାଇଁ, ଇଟା ଭାଟି ପାଇଁ ଆସୁଛନ୍ତି, ସେ ବି ଜାଗାରେ ଆମେ ଭେରିଫିକେସନରେ ଅଛୁ। ତା ସହିତ ପାଖାପାଖ ଥାନା ଅଞ୍ଚଳର, ଆମର କଟକ UPD ତଥାପି UPD ବାହାର ବି କିଛି ଅଗର ମିସିଂ ରିପୋର୍ଟ ହେଇଥିବ ତ ସେଇଟା ବି ଆମେ ଭେରିଫାଇ କରିବୁ। ଏ ଭିତରେ
ସାର୍, ଡେଡ୍ ବଡି କିଛି ମିଳିଛି?
ଡେଡ଼୍ ବଡ଼ି ପାଖାପାଖି କିଛି ମିଳିଛି, ଯାହା ଉପରେ ଆମେ ଏବେ ତ ନିଷ୍କର୍ଷ ନେଇପାରିବୁ ନାହିଁ। ଯେତେବେଳେ PMର ରିପୋର୍ଟ ଆସିବ, ଡକ୍ଟରଙ୍କ ଓପିନିଅନ୍ ଆସିବ, ତାପରେ ହିଁ କୁହାଯିବ। ବଟ୍ ଗୋଟେ କିଛି ଡିଷ୍ଟାନ୍ସରେ ଚଟାଇ ଭଳିଆ ମିଳିଛି, ଯେଉଁଟାରେ କି ମେ ବି ଗୋଡ଼ାଇକି ଆଣି ଥାଇପାରେ, ତ ସେଇଟା ବି ଆମେ କଲେକ୍ଟ କରିଛୁ। ଅନ୍ୟାନ୍ୟ ବାକି କପଡ଼ା ବଗେରା ବି ଇଣ୍ଟାକ୍ଟ ଥିଲା ସବୁ।
ଖୋଳିଲା ପରେ
ଯେ
ସାର୍, ଡେଡ୍ ବଡିକି ଲୁଚେଇବାକୁ ଚେଷ୍ଟା କରାଯାଇଥିଲା, ବାଲିରେ ପୋତା ହେଇଥିଲା।
ଲୁଚେଇବାକୁ ବି ହେଇପାରେ। ଆମେ ସେ ଯେହେତୁ ମୁଁ କହିଲି, ଆମେ ସବୁ ଆଙ୍ଗେଲରୁ ଦେଖୁଛୁ। ଯେହେତୁ ସେ ଚଟାଇ ବଗେରା ଅଛି, ମେ ବି କିଛି ଅଲଗା ବି ହେଇପାରିବ, ଯେହେତୁ ଲୋକମାନେ ଆଖପାଖରେ ରହୁଛନ୍ତି। ବଟ୍ PM ପରେ ହିଁ ଆମକୁ ଡେଫିନାଇଟ୍ ଓପିନିଅନ୍ ଆସିପାରେ କି ୟା ଭିତରେ କିଛି ଫାଉଲ୍ ପ୍ଲେ ଅଛି।
ସାର୍, ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡରୁ କିଛି ସେମିତି ଇଣ୍ଟରଭ୍ୟୁ?
ସାଇଣ୍ଟିଫିକ୍ ଟିମ୍ର ତ ଯେଉଁ ଭିଜୁଆଲ୍ ଇନ୍ସପେକ୍ସନ୍ ହେଇଛି, ତାଙ୍କ ଅନୁସାରେ ଏଇଟା 3-4 ଦିନ ପରେ ଆଗରୁ ପ୍ରପର୍ ପୋତେଇଛନ୍ତି ବୋଲି ଅଛି। ତା ଭିତରେ ତାଙ୍କେ ତ କିଛି କ୍ଷତି ଚିହ୍ନ ଏମିତି ଭିଜିବଲି ଜଣାପଡ଼ିନାହିଁ। ବଟ୍ ଯେହେତୁ ଏଇଟା ଗୋଟେ ଡିକମ୍ପୋଜ ଷ୍ଟେଟ୍ର ବଡ଼ି ଅଛି, ଏଇଟା PM ପରେ ହିଁ ଡେଫିନାଇଟ୍ ଓପିନିଅନ୍ ଆସିପାରେ କି କେଉଁଠି କିଛି ହୋମିସିଡାଲ ମାର୍କ ଅଛି କି। ତା ସହିତ ସାଙ୍ଗେ ସାଙ୍ଗେ ଆମେ ଅଲଗା ଅଲଗା ଯେଉଁ ପାଖାପାଖ ଅଞ୍ଚଳର ବି ଭେରିଫାଇ କରୁଛୁ କି ମିସିଂ ଥିବ ୟା କିଛି ଏମିତି କାହାର ମୃତ୍ୟୁ ହେଲା ପରେ ଏଇଠି ଆଣିଥିବ କି, କାରଣ କି ଇଏ ପାଖାପାଖି ୟାରେ ପାଣିର ଗୋଟେ ହିଁ ଜାଗା ଅଛି ସେଠି। ସେ ବି ଦିଗରେ ଆମେ ତଦନ୍ତ କରିବୁ।
ଏକାଧିକ ଲୋକଙ୍କର ସମ୍ପୃକ୍ତି ରହୁଛି, କାହିଁକିନା ଏଇ ଜାଗାଟା ଏମିତି ଲୋନଲି ସ୍ପେସ୍ ଯାଇପାରିବନି।
ବଟ୍ ଯେହେତୁ ଆମେ ଜାଣିଛୁ କି ଗାଁ ଲୋକ ଏଠି ଆସନ୍ତି ସକାଳେ ଗାଧୋଇବା ପାଇଁ, ୟା ପାଇଁ, ତ ସେ ଦିଗରେ ଆମେ ଦେଖିବୁ। ଯେଉଁ ବି PMର ଓପିନିଅନ୍ ଆସିବ ଡକ୍ଟରଙ୍କ, ତାପରେ ସାଇଣ୍ଟିଫିକ୍ ଏସବୁ ବି ଯେଉଁ ଓପିନିଅନ୍ କରିବେ, ତା ଅନୁସାରେ ଫର୍ଦର ସବୁ ଆଙ୍ଗେଲର ଆମେ ଇନଭେଷ୍ଟିଗେସନ୍।
Birla Global University, a hub of excellence in education. Admissions open for MBA in Financial Technology. Apply now.